ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଭେଟି ଦେଇଛନ୍ତି। ବୁଧବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏବେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ତରଫରୁ ମିଳିବ ବୋନସ୍, ଯାହାର ସମୟ ଅବଧି ଦୀପାବଳୀ ପୂର୍ବରୁ ରହିବ। ଏହା ସହ ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଆଣିଛନ୍ତି ଏପରି କିଛି ଘୋଷଣାନାମା, ଯାହା ଆପଣମାନେ ଜାଣି ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ କ'ଣ କ'ଣ ଯୋଜନା ସରକାରଙ୍କର ଅକ୍ତିଆରରେ ଆସିଅଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରେଳବାଇର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନଙ୍କର ଚଳିତ ବର୍ଷ 78 ଦିନର ବୋନସ୍ ପାଇବେ। ଏ ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇଛି। ରିପୋର୍ଟ ଅନୁଯାୟୀ ଏହି ନିଷ୍ପତ୍ତି ପ୍ରାୟ 1.15 ଲକ୍ଷ କର୍ମଚାରୀଙ୍କୁ ଲାଭ ଦେବ। ବୋନସ୍ ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଶୀଘ୍ର ବଣ୍ଟନ ଆରମ୍ଭ ହେବ। ଏହି ବୋନସ୍ ବିଭିନ୍ନ ବର୍ଗର ରେଳ କର୍ମଚାରୀଙ୍କୁ ପ୍ରଦାନ କରାଯିବ, ଯେପରିକି ଟ୍ରାକ୍ ରକ୍ଷଣାବେକ୍ଷଣକାରୀ, ଲୋକୋ ପାଇଲଟ, ଟ୍ରେନ୍ ପରିଚାଳକ ଅର୍ଥାତ୍ guard, station master, supervisor, technician, assistant technician, pointsman, ministerial staff ଏବଂ ଅନ୍ୟାନ୍ୟ ଗ୍ରୁପ୍ ସି କର୍ମଚାରୀ ଏଥିରେ ଉପକୃତ ହେବେ। ରେଳବାଇରେ କାର୍ଯ୍ୟରତ ଅଣକ୍ୟାଡରେଜ କର୍ମଚାରୀମାନଙ୍କୁ ପ୍ରତିବର୍ଷ ବୋନସ୍ ଦିଆଯାଇଥାଏ। ଏହାକୁ ପ୍ରଡକ୍ଟିଭିଟି ଲିଙ୍କ୍ସ ବୋନସ୍ ଅର୍ଥାତ୍ ପିଏଲବି ବୋଲି କୁହାଯାଏ। ବିଶେଷଜ୍ଞମାନେ ବିଶ୍ୱାସ ରଖନ୍ତି ଯେ ଏପରି ଉତ୍ସବ ବୋନସ୍ ଅର୍ଥନୀତି ଉପରେ ସକାରାତ୍ମକ ପ୍ରଭାବ ପକାଏ। କର୍ମଚାରୀମାନେ ବୋନସ୍ ପାଇଲେ ସେମାନେ ଅଧିକ ଖର୍ଚ୍ଚ କରନ୍ତି, ଯାହା ବଜାରରେ ଟଙ୍କାର ଫ୍ଲୋ ବୃଦ୍ଧି କରେ। ଏହା ବ୍ୟବସାୟ ଏବଂ ଶିଳ୍ପ ଉଭୟକୁ ଲାଭ ପହଞ୍ଚାଏ। ସମ୍ପ୍ରତି ସରକାର ଜିଏସଟି ହାରରେ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯାହାକୁ ବଜାର ବୃଦ୍ଧି କରିବ ବୋଲି ଆଶା ରଖାଯାଉଛି। ତେବେ ଏହା ଥିଲା ଦୀପାବଳୀ ପୂର୍ବରୁ ସରକାରଙ୍କର ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।